ପବିତ୍ର ଦେବ ସ୍ନାନ ପୂର୍ଣ୍ଣିମାକୁ ଆଉ ମାତ୍ର 2 ଦିନ ବାକି ଥିବା ବେଳେ ଶ୍ରୀକ୍ଷେତ୍ର ପୁରୀରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହି ପବିତ୍ର ଅବସରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ଭାଇ ଶ୍ରୀ ବଳଭଦ୍ର ଓ ଭଉଣୀ ଦେବୀ ସୁଭଦ୍ରା ରତ୍ନ ସିଂହାସନରୁ ପାରମ୍ପରିକ ପହଣ୍ଡି ବିଜେରେ ସ୍ନାନ ମଣ୍ଡପକୁ ଆସିବେ। 108 କଳସ ସୁଗନ୍ଧିତ ପବିତ୍ର ଜଳରେ ମହାସ୍ନାନ ପରେ ମହାପ୍ରଭୁମାନେ ଦୁର୍ଲଭ ହାତୀବେଶ ବା ଗଜାନନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ପ୍ରଥମ ପ୍ରମୁଖ ନୀତି ଭାବେ ପରିଚିତ ସ୍ନାନ ଯାତ୍ରାକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆବିର୍ଭାବ ଦିବସ ଭାବେ ମଧ୍ୟ ପାଳନ କରାଯାଏ। ମହାପ୍ରଭୁଙ୍କ ହାତୀ ବେଶ ପାଇଁ ଆବଶ୍ୟକ ବସୁଙ୍ଗା ପାଟ ଆଠଗଡ଼ରୁ ଶ୍ରୀମନ୍ଦିରରେ ପହଞ୍ଚି ସାରିଛି। ସେବାୟତମାନେ କହିଛନ୍ତି ଯେ ସମସ୍ତ ନୀତି ନିର୍ଦ୍ଧାରିତ ସମୟରେ ସମ୍ପନ୍ନ କରାଯିବ। ପହଣ୍ଡି ସମୟରେ କୌଣସି ଭକ୍ତ ସ୍ନାନ ମଣ୍ଡପ ସମ୍ମୁଖରେ ରହିପାରିବେ ନାହିଁ କିମ୍ବା ମହାପ୍ରଭୁଙ୍କୁ ସିଧାସଳଖ ସ୍ପର୍ଶ କରିବାକୁ ଅନୁମତି ମିଳିବ ନାହିଁ। ଭକ୍ତଙ୍କ ସୁରକ୍ଷା ଓ ଭିଡ଼ ନିୟନ୍ତ୍ରଣ ପାଇଁ 79 ପ୍ଲାଟୁନ୍ ପୋଲିସ ବଳ, ବରିଷ୍ଠ ଅଧିକାରୀ ଏବଂ ପ୍ରାୟ 200ଟି ସିସିଟିଭି କ୍ୟାମେରା ମୁତୟନ କରାଯିବ। ଏହାସହ ବ୍ୟାରିକେଡିଂ, ରୁଫଟପ୍ ସର୍ଭେଲାନ୍ସ, ସାଧା ପୋଷାକଧାରୀ ପୋଲିସ ଏବଂ ସ୍ୱତନ୍ତ୍ର ଟ୍ରାଫିକ୍ ପରିଚାଳନା ବ୍ୟବସ୍ଥା ମଧ୍ୟ କରାଯାଇଛି, ଯାହାଦ୍ୱାରା ଭକ୍ତମାନେ ସୁରକ୍ଷିତ ଓ ଶୃଙ୍ଖଳିତ ଭାବରେ ଦର୍ଶନ କରିପାରିବେ। ଆପଣ ଦେଖୁଛନ୍ତି ଓଟିଭି ନେକ୍ସଟ।